ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଇଭିନିଂର ଗରମା ଗରମ ଚା ସହିତ କିଛି ଚଟପଟା ଖାଇବାକୁ ନିଶ୍ଚୟ ଇଚ୍ଛା ହେଉଥିବ। ଆଉ ତା ସାଙ୍ଗକୁ ଯଦି ଘରକୁ କେହି ଗେଷ୍ଟ ଆସିଗଲେ ତ ଆହୁରି ଜମିଯିବ ଏଇ ସୁଜିର ଚଟପଟା ସ୍ନାକ୍ସଟି ଖାଇବାକୁ। ତେବେ ନିଶ୍ଚିତ ବନେଇବେ, ବହୁତ ଟେଷ୍ଟି କୁଡ଼କୁଡ଼ିଆ ସ୍ନାକ୍ସଟିଏ। ଆସନ୍ତୁ, ଆଉ ଡେରି ନକରି ଆମେ ସ୍ନାକ୍ସଟି ତିଆରି କରିବା। କେମିତି କ'ଣ ବନେଇଛି ଜାଣି ରଖିବା। ଆମ ଘରେ ଥିବା ସାମଗ୍ରୀରେ ଏଇ ସ୍ନାକ୍ସଟି ବନେଇବାକୁ ମୁଁ ଚେଷ୍ଟା କରିଛି। ଭାବୁଛି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି, ବହୁତ ଟେଷ୍ଟି ସ୍ନାକ୍ସଟିଏ। ତେବେ ଆସନ୍ତୁ, ସୁଜିର ଏଇ ଚଟପଟା ସ୍ନାକ୍ସ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ପ୍ରଥମତଃ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ସୁଜି ନେଇଯିବା, ପ୍ରାୟ 200 ଗ୍ରାମ ପାଖାପାଖି। ସେମ୍ କପ୍ରେ ଗୋଟେ କପ୍ରୁ ଟିକେ କମ୍ ତାଜା ଦହି ନେଇଛି, ପୁରା ଫ୍ରେଶ୍ ଦହି। ଯଦି ଖଟା ଦହି ଥିବ ତାହେଲେ ଅଧା କପ୍ ନେବେ ଆଉ ଅଧା କପ୍ ପାଣି ମିଶାଇ ନେବେ। ଯେହେତୁ ମୁଁ ତାଜା ଦହି ନେଇଛି, ସେଥିପାଇଁ ପୁରା ଗୋଟେ କପ୍ ନେଇଛି। ଆସନ୍ତୁ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ସୁଜିଟି ଦହିରେ ପୁରା ବତୁରିଯିବ ଆଉ ଫୁଲିଯିବ, ତାପରେ ସ୍ମୁଥ୍ ବି ହେଇଯିବ। ଏହାକୁ ଏବେ ଏମିତି ଭଲ ଭାବରେ ମିଶାଇ ନେଇ କଭର୍ ଦେଇନେବା, 10 ମିନିଟ୍ ପୁରା ରଖିନେବା ରେଷ୍ଟ କରିବା ପାଇଁ। ଆସନ୍ତୁ ଏଠି କଭର୍ଟି ଦେଇନେବା। ତାପରେ ଗୋଟେ ପ୍ଲେଟ୍ରେ ମୁଁ ଏଠି 4ଟା ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଯଦି ବଡ଼ ସାଇଜ୍ ହେଇଥାନ୍ତା ତାହେଲେ 2ଟି ନେଇଥାନ୍ତି, ଯେହେତୁ ମିଡ଼ିୟମ୍ ସାଇଜ୍ 4ଟା ନେଇଛି। ଏବେ ଆସନ୍ତୁ ଆଳୁକୁ ଗ୍ରେଟ୍ କରିନେବା ବା ହାତରେ ଚକଟିକି ମଧ୍ୟ ଦେଇପାରିବ। ମୁଁ ଏଠି ଗ୍ରେଟ୍ କରିନେଇଛି। ଏବେ ଦେଖିନେବା ଆମ ସୁଜିକୁ। ସୁଜିଟି ଆମର ଏମିତି ହେଇଯାଇଛି, ପୁରା ଦହି ସାଙ୍ଗେ ମିଶିଯାଇଛି ଭଲ ଭାବରେ, ସ୍ମୁଥ୍ ବି ହେଇଯାଇଛି ଆମର। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁଜି ମଧ୍ୟ ଫୁଲି ଯାଇଛି, ପୁରା ଏମିତି ରହିଛି। ଏବେ ଏଇ ସୁଜିରେ ଆଳୁକୁ ମିଶାଇ ନେବା। ସବୁ ଆଳୁକୁ ଦେଇ ନେଇଛି। ତାପରେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଲମ୍ବା ଲମ୍ବା କରି ଏମିତି ପତଲା ପତଲା କି, ତାକୁ ମଧ୍ୟ ସେଥିରେ ଦେଇନେବା। ଆସନ୍ତୁ ଏଇଠି ଅଧା ଚାମଚ ଚିଲି ଫ୍ଲେକ୍ସ ରଖିଛି, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, କିଛି ଭୃସଙ୍ଗ ପତ୍ର। ଏଇଠି ଗୋଟେ ଚାମଚ ଅଦା ନେଇଛି, ଗ୍ରେଟ୍ କରିଥିବା ଅଦା ନେଇଛି ଗୋଟେ ଚାମଚ। ତାପରେ ଏଇଠି ଚିନାବାଦାମ ନେଇଛି 2 ଚାମଚ ପାଖାପାଖି ଭଜା ଚିନାବାଦାମ, ତାକୁ ଗୁଣ୍ଡ କରି ନେଇଥିଲି, ପକାଇ ନେବା। ତାପରେ କିଛି ଧନିଆ ପତ୍ର ଆଉ ଗୋଟେ ଚାମଚ କସ୍ତୁରୀ ମେଥି ଦେଇନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ହାତରେ ମିଶାଇ ନେବା, ହାଲକା ହାଲକା ଚକଟିକି ମିଶାଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ଆମର ସୁଜିରେ ମିଶିଯିବ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଠି ଅଧା ଚାମଚ ପାଖାପାଖି ଚିନି ମଧ୍ୟ ପକାଇ ପାରିବେ, ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଏଠି ମୁଁ ଗୋଟେ ପିଞ୍ଚ ନେଇଛି ଖାଇବା ସୋଢ଼ା ପକାଇ ନେଇଛି, ତାକୁ ମଧ୍ୟ ଆମେ ମିଶାଇ ନେବା ଭଲ ଭାବରେ ହାତରେ। ମିଶାଇ ସାରିଲା ପରେ ହାତରେ କିଛି ତେଲ ଲଗାଇ ନେବା, ରିଫାଇନ୍ ତେଲ ଲଗାଇ ନେଇଛି। ଏବେ ଗୋଟେ ଗୁଳା ନେଇ ଆସିବି ଆଉ ଗୁଳାଟି ଆଣିକି ଏମିତି ହାତରେ ଗୋଲ ଗୋଲ କରିନେବା। ଏମିତି ସେପ୍ ବି ଆମେ ଦେଇପାରିବା, ଗୋଲ କରିପାରିବା। ଦେଖନ୍ତୁ ଏମିତି କରିପାରିବା, କିନ୍ତୁ ଏମିତି ମଧ୍ୟ କରିହେବ, ଯେମିତିକି କଟଲେଟ୍ ଟାଇପ୍ର ଟିକେ ଲମ୍ବା କରି ଚାରିପଟ ଏମିତି ସାଇଜ୍ କରିନେବା, ସ୍କୋୟାର ଟାଇପ୍ର କରିନେବା। ଦେଖନ୍ତୁ ଏ ଟାଇପ୍ର ମଧ୍ୟ କରିପାରିବା। ଏବେ ଆସନ୍ତୁ ଗୋଟେ ପ୍ୟାନ୍ରେ 500 ଗ୍ରାମ ରିଫାଇନ୍ ତେଲକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରିନେଇଛି। ଗୋଟେ ଗୋଟେ କରି ସେଥିରେ ପକାଇ ନେବା। ପକାଇ ନେଲା ପରେ ଏହାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପୁରା ଛାଣି ନେବା। ଗୋଟେ ପଟ ହେଇଗଲାଣି, ଆର ପଟଟି ଲେଉଟେଇ ନେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଆମର ଉପର ଭିତର ଦୁଇ ପଟ ସାଇଡ଼୍ ଆମର କୁଡ଼କୁଡ଼ିଆ ହେଇ ହେବ। ତାପରେ ଆସନ୍ତୁ ପୁରା ହେଇଗଲାଣି, ଏହାକୁ ଆମ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସ୍ନାକ୍ସଟି ବହୁତ ଜଲ୍ଦି ହିଁ ରେଡ଼ି ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।